ରାଜନୀତିକ ମହଲରେ ହଲଚଲ, ବିଜେଡିରେ ଭୂକମ୍ପ, ନବୀନ ନିବାସରେ ପ୍ରତିଫଳନ। ପାଣ୍ଡିଆନ ହଟାଅ ବିଜେଡି ବଞ୍ଚାଅ ନାରାରେ ଉଠୁଛି ପଡୁଛି ଏବେ ଶଙ୍ଖ ଭବନ। 2024 ସାଧାରଣ ନିର୍ବାଚନ ଫଳାଫଳରେ ବିଜେଡି ହରାଇଥିଲା ଅନେକ ବିଧାନସଭା ଆସନ। ଅନେକ ଗୁଡ଼ିଏ ବିଜେଡିର ପକେଟ ସିଟ୍ ଥାଇ ମଧ୍ୟ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଥିଲା। 24 ବର୍ଷ ଶାସନର ଗାଦି ଭୁଶୁଡ଼ି ପଡ଼ିଥିଲା। ଏହାର କାରଣ ଖୋଜିବାକୁ ଅନେକ ନେତା ଭିନ୍ନ ଭିନ୍ନ ପ୍ରୟାସ କରିଥିଲେ ମଧ୍ୟ ପରାଜୟର ନିଷ୍କର୍ଷ ବାହାରି ପାରିନଥିଲା। ଗାଁରୁ ନେଇ ସହର ଏବଂ ବିରୋଧୀ ଶିବିରରୁ ଭୁବନେଶ୍ୱର, ସବୁଠି ଭିକେ ପାଣ୍ଡିଆନଙ୍କ ବିରୋଧରେ ସ୍ୱର ଉଠିଥିଲା। ସବୁଠି ସେଇ ଗୋଟିଏ ଚର୍ଚ୍ଚା, ବିଜେଡି ହାରିବାର ପ୍ରମୁଖ କାରଣ ସେହି ବ୍ୟକ୍ତିଗତ ପୂର୍ବତନ ସଚିବ ତଥା ବିଜେଡିର ଯୁବ ନେତା ଭିକେ ପାଣ୍ଡିଆନ। ଏହାକୁ ନେଇ ବିଜେଡିର ନେତାମାନେ ଖୁଲମଖୁଲା କହିପାରୁନଥିଲେ ମଧ୍ୟ ମନ ଭିତରେ କ୍ଷୋଭ ଥିବା ସନ୍ଦେହ କରାଯାଉଥିଲା। ଆଉ ଆଜି ନବୀନ ନିବାସ ଭିତରେ ପାଣ୍ଡିଆନ ହଟାଅ ବିଜେଡି ବଞ୍ଚାଅ ନାରା ତୁମ୍ଭି ତୋଫାନ କରିଥିଲା, ଯାହାକୁ ନେଇ ଏବେ ରାଜନୀତିକ ମହଲରେ ଏକ ବଡ଼ ଧରଣର ହଟଚମଟ ଦେଖାଯାଇଛି। ଭିକେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେବା ପରେ ମଧ୍ୟ ତାଙ୍କ ଗୋଟି ଚାଳନାରେ ବିଜେଡି ପରିଚାଳିତ ହେଉଥିବା ଏଥିରୁ ସ୍ପଷ୍ଟ ଅନୁମେୟ କରିହେଉଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।